ସରକାର କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଚାଷୀଙ୍କ ପାଇଁ ସେବା ସମବାୟ ସମିତି ଖୋଲିଛନ୍ତି। ହେଲେ ଚାଷୀଙ୍କ ପାଇଁ ସୋସାଇଟି ଥାଇ ମଧ୍ୟ ଅନ୍ୟ ସୋସାଇଟି ଅଧୀନରେ ଚାଲୁଛି ଧାନମଣ୍ଡି, ଯାହାଫଳରେ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦଶପଲ୍ଲା ବ୍ଲକ ଡିହଗାଁରେ ଚାଷୀଙ୍କ ପାଇଁ ଏକ ସୋସାଇଟି ରହିଛି। ଡିହଗାଁ ଜଳେଶ୍ୱର ସେବା ସମବାୟ ସମିତି ରହିଥିଲେ ମଧ୍ୟ ଏଠିକାର ଚାଷୀମାନେ ଦଶପଲ୍ଲାର ଅନ୍ୟ ଏକ ସୋସାଇଟି ଅଧୀନରେ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି। ଫଳରେ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଡିହଗାଁ ଜଳେଶ୍ୱର ସମବାୟ ସମିତି ଅଧୀନରେ ଚାଷୀ ମଣ୍ଡିରେ ଧାନ ଦେଉଥିବା ବେଳେ ଦୀର୍ଘ 3 ବର୍ଷ ହେବ ଏହି ସୋସାଇଟିକୁ ବନ୍ଦ କରି ଅନ୍ୟ ସୋସାଇଟି ଅଧୀନରେ ଧାନ ମଣ୍ଡି ଖୋଲାଯାଉଛି। ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ ଜଳେଶ୍ୱର ସମବାୟ ସମିତି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ବାରମ୍ବାର ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ପରେ ଏବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବନବିହାରୀ ମୁଦୁଲି, ସଭାପତି, ଜଳେଶ୍ୱର ସେବା ସମବାୟ ସମିତି। ଏଇ ସୋସାଇଟିଟା ବହୁତ ଦୀର୍ଘଦିନ ସୋସାଇଟି। ଏଇଥିରେ ଚାଷୀ ପ୍ରାୟ 2200ରୁ ଉର୍ଦ୍ଧ୍ୱ। କିନ୍ତୁ ଚାଷୀ ଧାନ ବିକା କିଣା କରିବା ପାଇଁ 500ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକୃତ ହୁଅନ୍ତି। କିନ୍ତୁ ଏବେ ବିଗତ 3 ବର୍ଷ ହେଲା ନିଜସ୍ୱ ମଣ୍ଡି ମାନେ ଏଇ ସୋସାଇଟି ଅଣ୍ଡର ହେଉନି, ସେ ମହାବୀର ଜଳେଶ୍ୱର ମହାବୀର ସୋସାଇଟି ଅଣ୍ଡର ଚାଲୁଛି, ଯାହାଦ୍ୱାରା କି ଆର୍ଥିକ ବହୁତ କ୍ଷତି ହେଉଛି ନିଜସ୍ୱ ସୋସାଇଟିର। ବୈମାତୃକ ମନୋଭାବ ଯଦି ବା ନୁହେଁ, ତଥାପି ବାରମ୍ବାର ଜଣାଇବା ଦ୍ୱାରା କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛୁ, ଏଆର୍ସିଏସ୍ ମହୋଦୟଙ୍କୁ ଜଣାଇଛୁ, ସିଏସ୍ଓ ମହୋଦୟଙ୍କୁ ଜଣାଇଛୁ, ତହସିଲଦାର ମହୋଦୟଙ୍କୁ ଜଣାଇଛୁ, ଦଶପଲ୍ଲା ବିଡ଼ିଓ ମହୋଦୟଙ୍କୁ ଜଣାଇଛୁ। ସମସ୍ତଙ୍କୁ ଜଣାଇବା ଦ୍ୱାରା ବି କାର୍ଯ୍ୟକାରୀ କିଛି ହେଉନି। ବିଭାଗୀୟ ମନ୍ତ୍ରୀକୁ ବି ଜଣାଇଛୁ। ସୋସାଇଟିର ପ୍ରବଳ ଆର୍ଥିକ କ୍ଷତି ସୋସାଇଟିର ବେଶୀ ହେଉଛି।
ବିଧାୟକ ଏ ସମ୍ପର୍କରେ କେତେ ଥର କହିଲେଣି?
ବିଧାୟକଙ୍କୁ କହିଛୁ। ବିଧାୟକ ବି ଆମ ସାଙ୍ଗରେ ବି ଗଭର୍ଣ୍ଣମେଣ୍ଟକୁ ଯାଇଛନ୍ତି, ବିଭାଗୀୟ ମନ୍ତ୍ରୀକୁ ଭେଟିଛନ୍ତି, ବିଭାଗୀୟ କମିଶନରକୁ ଭେଟିଛନ୍ତି।
ବିଧାୟକ କହିବା ପରେ କୌଣସି
ଯାଇଛନ୍ତି। ବିଧାୟକ ଆମ ସାଙ୍ଗରେ ବି ସାମିଲ ହେଇକି ବହୁତ ଥର ବି ଗଭର୍ଣ୍ଣମେଣ୍ଟକୁ ଯାଇଛନ୍ତି। ଆଗାମୀ ଭାବୁଛୁ, ବାରମ୍ବାର କହିବା ଦ୍ୱାରା ଯଦି କୌଣସି କାର୍ଯ୍ୟ ମାନେ ପଦକ୍ଷେପ ନେଉନାହାନ୍ତି, ତେବେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ। ଆଉ ଆମେ ହେଉଛୁ ଆମ ନିଜସ୍ୱ ସୋସାଇଟିରେ ମଣ୍ଡିଟା ଚାଲୁ, ଏତିକି ହେଉଛି ଆମର ଅଭିଯୋଗ। ଆଉ ଅଭିଯୋଗ ବି କିଛି ନାହିଁ।
ଧାରଣାକୁ ଓହ୍ଲାଇବେ, କାହାକୁ ଦାୟୀ ରଖିବେ ଏଥିପାଇଁ?
ନିଶ୍ଚିତ ଭାବରେ ସରକାର ଦାୟୀ ହେବେ। କାହା ପାଇଁ କିଏ ଦାୟୀ ହେବେ?
ଶିବ ପ୍ରସାଦ ଦାସ, ମଧ୍ୟଗଡ଼ ସେବା ସମବାୟ ସମିତି ମଣ୍ଡି ଏଇ ବର୍ଷ ମିଶି 4 ବର୍ଷ ହେଲା ଅନ୍ୟ ସୋସାଇଟି ଅଣ୍ଡରରେ ଯାଉଛି। ସେତେବେଳେ ସେ ସମ୍ପୃକ୍ତ ଥିବା ସେକ୍ରେଟାରୀ ତାହାକୁ ଅନ୍ୟ ବାଟରେ ନେଇ ତାହାକୁ ଭିଜିଲାନ୍ସ ଅଣ୍ଡରରେ ଛାଡ଼ି ତାହାକୁ ଏପଟ ସେପଟ କରେଇଛି। ଗଭର୍ଣ୍ଣମେଣ୍ଟକୁ ଜଣେଇ ଆମର ଡିଏଲ୍ସି ମିଟିଂରେ ଗତ ବର୍ଷ ପାସ୍ ହେଇକି ଗଭର୍ଣ୍ଣମେଣ୍ଟକୁ ବି କାଗଜ ଯାଇଛି। ଡିଏଲ୍ସି ମିଟିଂରୁ କାଗଜ ଏଇଠି ପାସ୍ ହେଇଗଲା ପରେ ସିଏ ଆଉ କହିଲେ ଯେ ଏଇଟା ଆମେ ବୁଝିବୁ ବୁଝିବୁ ବୋଲିକି ରଖିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପଡ଼ିଛି କାଗଜଟା। ଆଉ ବୈମାତୃକ ଭାବନା ମୋର ସାଧାରଣ ଭାବରେ କାହିଁ ବୈମାତୃକ ଭାବନା ବହୁତ ବହୁତ ବହୁତ।
ମୁଁ ଡିହଗାଁ ଜଳେଶ୍ୱର ସେବା ସମିତିର ସେକ୍ରେଟାରୀ ଅଟେ। ହଁ, ଏଠି ଆମର ମଣ୍ଡି ଯେଉଁ କଟିଯାଇଛି, କେଉଁ କାରଣରୁ କଟିଛି ଆଜି ଯାଏଁ ଆମ ପାଖକୁ କାହିଁ ରିଜିନ୍ ଆସିନାହିଁ। ତ କଟିଯିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁଟାକି ଧାନ ଫାନ ଦେବାରେ ପ୍ରୋବ୍ଲେମ୍ ହେଉଛି।
ସୋସାଇଟିରେ କ'ଣ କ୍ଷତି ହେଉଛି?
ସୋସାଇଟି ଆର୍ଥିକ କ୍ଷତି ହେଉଛି, ଯେଉଁଟାକି ଆମ କମିଶନ ଆସେ, ସେ କମିଶନଟା ଆମ ପାଖକୁ ହିଁ ଆସିପାରୁନି।
ଏ ବାବଦରେ ବର୍ଷକୁ କେତେ ଟଙ୍କା କ୍ଷତି ହେଉଛି?
ବର୍ଷକୁ 5 ଲକ୍ଷ 6 ଲକ୍ଷ ଆମର ହିଁ ଲସ୍ ହେଉଛି।
ଯେଉଁ 5-6 ଲକ୍ଷ ଟଙ୍କା ଆପଣଙ୍କର ରୋଜଗାର ହେଉଥିଲା, ତାପରେ କ'ଣ ଖର୍ଚ୍ଚରେ ଆପଣ ବ୍ୟବହାର କରୁଥିଲେ?
ହଁ, ଆମ ସୋସାଇଟିର ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ହିଁ ପଇସାଟା ଆମର।
କୋଉ କୋଉ କାମରେ ଲାଗୁଥିଲା ସେଟା?
ହଁ, ଆମର ଧାନ ମଣ୍ଡି ହେଲେ ଆମର ସେଦିନେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପାଣି ହେକା ପିଆ ପିଇ କି ଲେବର ହେକା ଯେଉଁ କାମ କରାଯାଏ, ତାପରେ ଅଫିସ ଆଗ ପଟ ସାଇଡ଼୍ଟା ଯାହା ବି ଅସନା ହେକା ହୁଏ ତାକୁ ଓଳା ଓଳି, ପ୍ରତିଟି ଜିନିଷ ଏହା ହିଁ ଆଉ ମେଣ୍ଟେନାନ୍ସ ହିଁ ଖର୍ଚ୍ଚ ହୁଏ।
ଏବେ ଯୋଉ ଅଲଗା ମଣ୍ଡିକୁ ଗଲା, ସେ ପଇସା କ'ଣ ଏଠିକି ଦଉନାହାନ୍ତି କି?
ନାଇଁ ସାର୍, ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ନାଇଁ,
4 ବର୍ଷ ହେଲା ବର୍ତ୍ତମାନ କୌଣସି ପ୍ରକାରେ କୌଣସି ସୋସାଇଟି କି ଆସିନାହିଁ କମିଶନ।
ନାଇଁ, ଏଠିକି ଧାନ ଆସୁଛି, ଏଠୁ ନଉଛି ମହାବୀର?
ମହାବୀର ସୋସାଇଟି ନେଉଛି।
ଯୋଉ ଚାଷୀ ଏଠିକି ତ ଆସୁଛନ୍ତି, ଏଠି ସେ ଯୋଉ ପଇସାଟା ଖର୍ଚ୍ଚ ହଉଥିଲା, ଏବେ ସେ ପଇସାଟା ଖର୍ଚ୍ଚ ହଉନି। ଯେ ସେଇ ଚାଷୀ ତ ଏଠି ଦଉଥିଲେ, ଏଠି ପଇସା ସେ ସୋସାଇଟି ଦଉନି, ମହାବୀର ସୋସାଇଟି ଦଉନି?
ନାଇଁ, ମହାବୀର ସୋସାଇଟି କୌଣସି ପ୍ରକାର କିଛି ପଇସା ଦେଉନାହିଁ। ବର୍ତ୍ତମାନ 4 ବର୍ଷ ହେଲା ପ୍ରତିବର୍ଷ ହିଁ ଆମେ ଦେଉଥାଉ ସୋସାଇଟି ରେଜୁଲେସନ୍। ଆଜ୍ଞା, ସୋସାଇଟି ରେଜୁଲେସନ୍ କରି ଦିଆଯାଏ।
ତ ARCS office ଦିଆଯାଏ, CS office ଦିଆଯାଏ, କଲେକ୍ଟର ଦିଆଯାଏ। କଲେକ୍ଟର ସାର୍ ଏଠୁ ପୁଣି ଉପରକୁ ପଠାନ୍ତି, ସିଏ ବି କହନ୍ତି। କୌଣସି ପ୍ରକାର DLPC ମିଟିଂରେ ହିଁ ପଡ଼େ, କୌଣସି ତାର ରେଜଲ୍ଟ।
ତେବେ ପ୍ରଶାସନ ସେବା ସମବାୟ ସମିତି କାର୍ଯ୍ୟକ୍ଷମ କରି ଚାଷୀଙ୍କ ସମସ୍ୟାର ସମାଧାନ କରୁଛି ନା ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାହାକୁ ସଭିଙ୍କ ଅପେକ୍ଷା। Bureau report, media voice.